ମାଟିରେ ନୁହେଁ, ମହାକାଶରେ ବିବାହ। ବିକ୍ରି ସରିଛି 1000 ଟିକେଟ୍। ପୃଥିବୀଠାରୁ ଲକ୍ଷେ ଫୁଟ ଉଚ୍ଚରେ ହେବ ଗ୍ରାଣ୍ଡ ୱେଡିଂ। ନିଜ ବିବାହକୁ ନିଆରା ଆଉ ସ୍ମରଣୀୟ କରିବାକୁ ତ ସମସ୍ତେ ଚାହାନ୍ତି। ସେଥିପାଇଁ କିଛି ଲୋକ ନିଆରା ଢଙ୍ଗରେ ତଥା ଭିନ୍ନ ସ୍ଥାନରେ ବିବାହ କରିବାକୁ ପସନ୍ଦ କରିଥାନ୍ତି। ଏବେ ଡେଷ୍ଟିନେସନ ୱେଡିଂ ପରେ ଆଉ ଏକ ନୂଆ ଧାରା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଲା ସ୍ପେସ୍ ୱେଡିଂ ବା ମହାକାଶରେ ବିବାହ। ବିବାହକୁ ଅଧିକ ସ୍ମରଣୀୟ କରିବା ପାଇଁ ଆମେରିକାର ସ୍ପେସ୍ ପର୍ସପେକ୍ଟିଭ୍ ନାମକ ଏକ କମ୍ପାନୀ ଏବେ ଲୋକଙ୍କ ପାଇଁ ମହାକାଶରେ ବିବାହ କରିବାର ଅପୂର୍ବ ସୁଯୋଗ ଆଣିଦେଇଛି, ଯାହାଦ୍ୱାରା ବର ଓ କନ୍ୟା ଭିନ୍ନ ଏକ ପରିବେଶରେ ପୃଥିବୀଠାରୁ ଲକ୍ଷେ ଫୁଟ ଉଚ୍ଚରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ଏହି କମ୍ପାନୀ ପ୍ରଥମ ଥର ପାଇଁ ଲୋକଙ୍କୁ ଏଭଳି ଏକ ନିଆରା ସୁବିଧା ଯୋଗାଇ ଭିନ୍ନ ଧରଣର ଅନୁଭୂତି ପ୍ରଦାନ କରିବ। ସେହିପରି ମହାକାଶରେ ବିବାହକୁ ନେଇ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏହି କମ୍ପାନୀର ପ୍ରତିଷ୍ଠାତା ଜାନେ ପୋଣ୍ଡର କହିଛନ୍ତି କି ମହାକାଶରେ ବିବାହ ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି। ତେବେ କେଉଁ ଯୋଡ଼ି ପ୍ରଥମେ ବିବାହ କରିବେ, ତାହା ଏଯାଏଁ ସ୍ଥିର କରାଯାଇ ନାହିଁ। ନେପଟୁନ୍ କ୍ୟାପସୁଲରେ ବସି ମହାକାଶକୁ ଯିବେ ବରକନ୍ୟା, ଆଉ ସେମାନେ ମହାକାଶରୁ ପୃଥିବୀର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ଏହି ସ୍ପେସ୍ ବେଲୁନ ହାଇଡ୍ରୋଜେନ୍ ଗ୍ୟାସରେ ସଞ୍ଚାଳିତ ହେବ ଏବଂ ଏହି କ୍ୟାପସୁଲ ଘଣ୍ଟା ପ୍ରତି 12 ମାଇଲ ବାଟ ଅତିକ୍ରମ କରିବ। ସେହିପରି ଏହା 19 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉପରକୁ ଉଠିବ। ଅବଶ୍ୟ ଏହି ଯାତ୍ରା ପାଇଁ ଜଣଙ୍କ ପିଛା କୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଥିରେ ଥରକରେ ପାଇଲଟଙ୍କ ସହ 8 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏଥିରେ ବରକନ୍ୟାଙ୍କ ପାଇଁ cocktail, sound track, lighting, WiFi, ଟଏଲେଟର ସୁବିଧା ସହିତ ଫ୍ଲୋଟିଂ ଲାଉଞ୍ଜର ସୁବିଧା ମଧ୍ୟ ରହିଛି। 2024ରେ ଏହା ଲଞ୍ଚ ହେବାକୁ ଥିବା ବେଳେ ଏବେ ସୁଦ୍ଧା 1000 ଟିକେଟ୍ ବିକ୍ରି ସରିଲାଣି। ଏହାଛଡ଼ା ଶାରୀରିକ ଭାବେ ଫିଟ୍ ଥିବା ଲୋକେ ଏହି ଯାତ୍ରା ପାଇଁ ବୁକ୍ ମଧ୍ୟ କରିପାରିବେ। ଏହି ଯାତ୍ରା ସୁରକ୍ଷିତ ହେବା ସହିତ ଲୋକଙ୍କ ପାଇଁ ବେଶ ଆରାମଦାୟକ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। Bureau report, Nandighosh digital.